ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ତୃତୀୟ ଅତିରିକ୍ତ ଜିଲ୍ଲା କୋର୍ଟରେ ହେଲା ବିକ୍ରମ ପଣ୍ଡାଙ୍କ ସମେତ 5 ଜଣଙ୍କ ଜାମିନ ଆବେଦନର ହେଲା ଶୁଣାଣି। ଜାମିନ ଆବେଦନକୁ ଖାରଜ କରିଲେ କୋର୍ଟ। ଉପର କୋର୍ଟକୁ ଯିବୁ କହିଲେ ବିକ୍ରମଙ୍କ ଓକିଲ। ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡା ହତ୍ୟା ମାମଲା ତୃତୀୟ ଏଡିଜେ କୋର୍ଟରେ ହେଲା ଶୁଣାଣି। ତୃତୀୟ ଅତିରିକ୍ତ ଜିଲ୍ଲା କୋର୍ଟରେ ହେଲା ବିକ୍ରମ ପଣ୍ଡାଙ୍କ ସମେତ 5 ଜଣଙ୍କ ଜାମିନ ଆବେଦନର ଶୁଣାଣି ହେଲା। ଜାମିନ ଆବେଦନକୁ ଖାରଜ କରିଲେ କୋର୍ଟ। ଉପର କୋର୍ଟକୁ ଯିବୁ କହିଲେ ବିକ୍ରମଙ୍କ ଓକିଲ। ଗିରଫ ସମୟରେ ପୋଲିସ 21 ଓ 22 ଧାରାର ଉଲ୍ଲଂଘନ କରି ଗିରଫ କରିଥିବା ଦର୍ଶାଇ ଜାମିନ ଆବେଦନ କରିଥିଲେ। ଏହାର ଯୁକ୍ତି ଦର୍ଶାଇଥିବା ବେଳେ ପ୍ରତିଯୁକ୍ତି କରି କୋର୍ଟର ଦୃଷ୍ଟି ଆକର୍ଷଣ କରିଥିଲୁ। କୋର୍ଟ ଜାମିନକୁ ଖାରଜ କରିଥିବା କହିଛନ୍ତି ସ୍ୱତନ୍ତ୍ର ସରକାରୀ ପିପି କାଳୀଚରଣ ମିଶ୍ର। ସେପଟେ ଏହାକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯିବୁ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ଅନ୍ୟପଟେ ଜାମିନ ଆବେଦନ ଖାରଜ ପରେ କୋର୍ଟ ଉଚିତ ନ୍ୟାୟ ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ସ୍ୱର୍ଗତଃ ପୀତବାସଙ୍କ ପରିବାର। ପ୍ରତିପକ୍ଷ ଉପର କୋର୍ଟକୁ ଗଲେ ମଧ୍ୟ ସେଠାରେ ମଧ୍ୟ ଉଚିତ ନ୍ୟାୟ ମିଳିବା ଆଶା ରଖିଥିବା କହିଛନ୍ତି ସ୍ୱର୍ଗତଃ ପୀତବାସଙ୍କ ଭାଇ। ଗତ 9 ତାରିଖରେ ପୋଲିସ ପକ୍ଷରୁ ସିଡି ଦାଖଲ ହୋଇଥିଲା। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ 16 ଜଣଙ୍କୁ ଗିରଫ କରିଥିଲା।
ଗତ ଶୁକ୍ରବାର ଦିନ ତାଙ୍କର ଶୁଣାଣି ସରିଥିଲା। ଆଜି ମାନ୍ୟବର ଅଦାଲତ ସମସ୍ତଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅର୍ଡ଼ର କପି ବାହାରିନି। ସେ ଅର୍ଡ଼ର କପି ବାହାରିଲା ପରେ କେଉଁ ଗ୍ରାଉଣ୍ଡ କ'ଣ, କେଉଁଥିରେ ସେ ଆରେଷ୍ଟ କରିছে, କେଉଁଥିରେ ଖାରଜ କରିଛନ୍ତି, ତାକୁ ଦେଖିକରି ଆର ପରବର୍ତ୍ତୀ ଅବସ୍ଥାରେ ଆମେ ୟାକୁ ହାଇକୋର୍ଟରେ ତାଙ୍କର ଜାମିନ ଆବେଦନ ଦାଖଲ
ସେଇ ଯୋଉ ଟୋଟାଲ ଯୋଉ ପାଞ୍ଚଟି ଜାମିନ ଆବେଦନ ଫାଇଲ ହେଇଥିଲା, ସେଇ ଜାମିନ ଆବେଦନରେ ଜାମିନ ସହିତ ସେମାନେ ଅନ୍ୟାନ୍ୟ ଦିଗ ମଧ୍ୟ ଉଠେଇଥିଲେ ଯେ ଏଇ ଯୋଉ ଆରେଷ୍ଟଟାକୁ ଇଲିଗାଲ ବୋଲି ଡିକ୍ଲେୟାର କରିବା ପାଇଁ ଏବଂ ତାପରେ ଯୋଉ ମାନ୍ୟବର ନିମ୍ନ ଅଦାଲତ ଯୋଉ ଆକ୍ୟୁଜକୁ ରିମାଣ୍ଡ କରିଥିଲେ, ସେ ରିମାଣ୍ଡ ଅର୍ଡରକୁ ମଧ୍ୟ ସେଟ୍ ଆସାଇଡ୍ କରିବା ପାଇଁ ଏବଂ ବେଲ୍ ପାଇଁ ତିନୋଟି ତାଙ୍କର ପ୍ରେୟାର ଥିଲା ମୁଖ୍ୟତଃ। ସେଇ ପ୍ରେୟାର ଉପରେ ସେମାନେ ଯୁକ୍ତି ବାଢ଼ିଥିଲେ। ଆମେ ମଧ୍ୟ ଆମର ପ୍ରତିଯୁକ୍ତି ରଖିଥିଲୁ। ଆଉ ମୁଖ୍ୟତଃ ହେଲା ସେମାନେ ଯୋଉ କହିଲେ ଯେ ରିଟିନ୍ ଗ୍ରାଉଣ୍ଡ ଅଫ ଆରେଷ୍ଟ ତାଙ୍କୁ ଦିଆଯାଇ ନାହିଁ ଆଉ ତେଣୁକରି ଏଇ ଯୋଉ ଆରେଷ୍ଟଟା ଇଲିଗାଲ, ଆମେ ଆମ ତରଫରୁ ଯୁକ୍ତି ଦର୍ଶା ଯାଇଥିଲା ସେଇ ପରିପ୍ରେକ୍ଷୀରେ ଯେ ପ୍ରକୃତ ପକ୍ଷେ ଆଜ ପର ରେକର୍ଡସ ତାଙ୍କ ମାନଙ୍କୁ grounds of arrest, written grounds of arrest copy serve କରାଯାଇଛି। ମାନ୍ୟବର ଅଦାଲତ ତ ସମ୍ପୂର୍ଣ୍ଣ ରୂପେ ବେଲର ଯୋଉ ଯୋଉ ପାରାମିଟର୍ସ ଅଛି, ବିଭିନ୍ନ ଜଜମେଣ୍ଟ ସବୁ ଅଛି, ବେଲ ସମୟରେ କୋଉ କୋଉ ଦିଗକୁ ଅନୁଧ୍ୟାନ କରିବା କଥା, କଣ କଣ ସବୁ ଲିଗାଲ ପାରାମିଟର୍ସ ଦେଖିବା କଥା, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେଦିନ ଯୁକ୍ତି ଦର୍ଶାଯାଇଥିଲା ଏବଂ ମାନ୍ୟବର ଅଦାଲତ ସମ୍ପୂର୍ଣ୍ଣ ଯୁକ୍ତି ଉଭୟ ପକ୍ଷକୁ ଶୁଣିବା ପରେ ଏବଂ ରେକର୍ଡକୁ ଦେଖିଲା ପରେ ଯାଇ ଆଜି ଗୋଟେ ରିଜନ୍ଡ ଅର୍ଡର ପାସ୍ କରିଛନ୍ତି। ଏଟା ଅନ୍ୟ ଦୁଇଟି ମାମଲା ଯୋଡ଼ି ଯୋଉ ଦିଆଯିବା କଥା କହୁଛନ୍ତି, ସେଇଟା ଯୋଉ ଦର୍ଶାଯାଇଥିଲା, ଏଇ ଯୋଉ ମକଦ୍ଦମାର ପରେ ପରେ ଯୋଉ ଆମର ଡିସିଜ୍ଡ ରହିଛନ୍ତି, ତାଙ୍କର ପରିବାର ବର୍ଗଙ୍କୁ ଯୋଉ ଧମକ ଚମକ ଆସିଥିଲା, ଦୁଇଥର ଯୋଉ ଧମକ ଚମକ ଆସିଥିଲା, ସେ ବିଷୟକୁ ନେଇ ଯୋଉ ଆମର ବିଏନପୁର ପୋଲିସ ଷ୍ଟେସନରେ ଯୋଉ ମକଦ୍ଦମା ରୁଜୁ ହୋଇଛି, ସେଇ ସମ୍ପର୍କରେ ମାନ୍ୟବର କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମାନ୍ୟବର ଅଦାଲତ ଯୋଉ ପାଞ୍ଚଟି ଦରଖାସ୍ତ ସେମାନେ ଫାଇଲ କରିଥିଲେ ଜାମିନ ଆବେଦନ, ତାକୁ ଅଗ୍ରାହ୍ୟ କରିଦେଇଛନ୍ତି, ରିଜେକ୍ଟ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ମାନ୍ୟବର ଅଦାଲତ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେଥିରେ ଆମେ ବହୁତ ଖୁସି। ଆମର ପରିବାରକୁ ପ୍ରକୃତ ନ୍ୟାୟ ମିଳିଛି, ତାଙ୍କର ବେଲ୍ ରିଜେକ୍ଟ ହଉ ଏବଂ ତା ବ୍ୟତୀତ ସରକାରଙ୍କ ତରଫରୁ ଯେଉଁ ପିପି ଓକିଲ ହୋଇଛନ୍ତି କାଳୀଚରଣ ମିଶ୍ର ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ଯେଉଁ ଆମର ଯେଉଁ ମାମଲାକୁ ଯେଉଁ ସୁପରିଚାଳନା ରୂପେ ପରିଚାଳନା କଲେ। ତା ବ୍ୟତୀତ ଆମେ ସେମାନେ ଯେଉଁମାନେ ଯେଉଁ ବେଲ୍ ରିଜେକ୍ଟ ହେଲା ପରେ ସେମାନେ ତ ଉପର ଅଦାଲତକୁ ନିଶ୍ଚିତ ରୂପେ ଯିବେ ଏବଂ ଉପର ଅଦାଲତରେ ମଧ୍ୟ ମୁଁ କାଳୀଚରଣ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେହିପରି ଉପର ଅଦାଲତରେ ମଧ୍ୟ ମାମଲାକୁ ସୁପରିଚାଳନା କରି ଆମକୁ ନ୍ୟାୟ ଦେବେ।